ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ନଭେମ୍ବର ମାସଟି ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। କ'ଣ ରହିଛି ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଓ ଅଶୁଭର ବାର୍ତ୍ତା, କ'ଣ ରହିଛି ସେମାନଙ୍କ ପାଇଁ ସୁଖ ଓ ଦୁଃଖ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି ଏବଂ କ'ଣ ରହିଛି ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ, ତୁଳା ରାଶିରେ ରବି, ମଙ୍ଗଳ ଓ ବୁଧ। ରବି ମାସର ଅର୍ଦ୍ଧେକ ସମୟରେ ତୁଳା ରାଶିରୁ ବିଛା ରାଶିକୁ ଗମନ କରିବେ। ବିଛା ରାଶିରେ ପୂର୍ବରୁ ଅବସ୍ଥାନ କରିଛନ୍ତି କେତୁ ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି ଧନୁ ରାଶିରେ। ମକର ରାଶିରେ ଗ୍ରହରାଜ ଶନି ଓ ଦେବଗୁରୁ ବୃହସ୍ପତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ଯଦି ପ୍ରଥମ ଆମେ ଆଲୋଚନା କରିବା କର୍ମକ୍ଷେତ୍ର ଉପରେ, ତେବେ କର୍ମକ୍ଷେତ୍ରରେ ସରକାରୀ ବା ବେସରକାରୀ ଉଭୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବେ। ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ। ଯେଉଁମାନେ କର୍ମ ପାଇଁ ବହୁ ପୂର୍ବରୁ ପ୍ରତୀକ୍ଷା କରିଛନ୍ତି, ବାରମ୍ବାର ପ୍ରୟାସ କଲେ ମଧ୍ୟ ସେମାନଙ୍କୁ କୌଣସି ନୂତନ କର୍ମ ପ୍ରାପ୍ତି ହେଇପାରୁନି, ସେମାନେ ନିଶ୍ଚିତ ଭାବରେ ଏ ମାସରେ ନୂତନ କର୍ମ ପ୍ରାପ୍ତ କରିବେ। ବିଭିନ୍ନ ସମସ୍ୟାର ସମାଧାନ ବୃଷରାଶି ନିକଟରେ ଯଦି ଥାଏ, ତେବେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଘଟିବ ଏ ମାସରେ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଜୟଯୁକ୍ତ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ଶୀଘ୍ରାତି ଶୀଘ୍ର ପରିପୂର୍ଣ୍ଣ ଘଟିବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବୃଷ ରାଶିର ମହିଳା ଓ ପୁରୁଷ, ଆପଣଙ୍କର ବ୍ୟବସାୟ ସ୍ଥାୟୀ ହେଇଥାଉ ବା ଅସ୍ଥାୟୀ ହେଇଥାଉ, ବା ପ୍ରତ୍ୟେକ ଦିନ ଆପଣ ମାର୍କେଟିଂ ଲାଇନରେ ଥାଆନ୍ତୁ ବା ଉଠା ବେପାରୀ ହେଇଥାନ୍ତୁ ବା ଯେକୌଣସି ବ୍ୟବସାୟରେ ଆପଣ ଯଦି ସଂଶ୍ଳିଷ୍ଟ ଅଛନ୍ତି, ତେବେ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଯେଉଁ ମିତ୍ରମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହିଁଛନ୍ତି କିନ୍ତୁ ପୂର୍ବରୁ ବ୍ୟବସାୟ କରିପାରିନାହାନ୍ତି, ସେମାନେ ଏ ମାସରେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସେମାନଙ୍କୁ ଗ୍ରହ ପୂର୍ଣ୍ଣତଃ ସପୋର୍ଟ କରିବ ଏବଂ ସେମାନେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ କରିବା ପାଇଁ ସକ୍ଷମ ହେବେ। ପାରିବାରିକ କ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣତଃ ଆପଣଙ୍କୁ ପ୍ରାପ୍ତ ହେବ। ପରିବାର ମଧ୍ୟରେ ଯଦି ପୂର୍ବରୁ କୌଣସି ମନାନ୍ତର ମତାନ୍ତର ରହିଛି, ତାହାର ମଧ୍ୟ ସମାଧାନ ଘଟିବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ପାରିବାରିକ ସୁଖ ଶାନ୍ତି ଏ ମାସରେ ପୂର୍ଣ୍ଣତଃ ବଜାୟ ରହିବ। ମହିଳାମାନେ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଗୃହ ଉପକରଣ ଦ୍ରବ୍ୟ ମଧ୍ୟ କ୍ରୟ କରିବା ପାଇଁ ମାସଟି ସର୍ବୋତ୍ତମ ଅଟେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ସଫଳତା ଲାଭ କରିବେ, ନୂତନ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ, ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଯଦି ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଋଣ ପୂର୍ବରୁ କରିଛନ୍ତି, ତାହେଲେ ଏ ସମୟରେ ଆପଣ ଋଣ ପରିଶୋଧ କରିବେ। ଯଦି ଆପଣ କୌଣସି ବ୍ୟାଙ୍କରୁ ବା କୌଣସି ସ୍ଥାନରୁ କିଛି ଉଧାରି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଏ ମାସରେ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ଶତ୍ରୁମାନେ ଆପଣଙ୍କ ଠାରୁ ପରାଜୟ ଲାଭ କରିବେ। ନୂତନ ଭୂମି, ବାହନ, ଭବନ କ୍ରୟ କରିବା ପାଇଁ ସମୟ ଆପଣଙ୍କର ଅନୁକୂଳ ଅଟେ। କୌଣସି ଶୁଭ କାର୍ଯ୍ୟ ଯଦି ପୂର୍ବରୁ କରିବା ପାଇଁ ପ୍ରୟାସ କରିଛନ୍ତି, କାର୍ଯ୍ୟଟି ଆପଣ ଆରମ୍ଭ କରିପାରି ନାହାନ୍ତି, ତେବେ ଏ ମାସରେ ଆପଣ ଶୁଭ କାର୍ଯ୍ୟ କରିବା ପାଇଁ ସମୟ ଆପଣଙ୍କୁ ପୂର୍ଣ୍ଣତଃ ସାଥ ଦେବ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବା, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବା, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା ଏବଂ କୃଷି କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ଲାଭ କରିବାର ଯୋଗ ଏ ମାସରେ ରହୁଅଛି। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଆପଣ କୌଣସି share market, trading, travelling, export import, କୌଣସି ସିଭିଲ୍ କନଷ୍ଟ୍ରକ୍ସନରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କର ଲାଭ ଦ୍ୱିଗୁଣିତ ହେବ। ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାର ଯୋଗ ସୃଷ୍ଟି ହେଉନାହିଁ। ଯଦି ଆପଣ କୌଣସି ପ୍ରକାରର ଅସୁବିଧାରେ ପଡ଼ୁଛନ୍ତି, କୌଣସି ପ୍ରକାରର ଘାଟାରେ ପଡ଼ୁଛନ୍ତି, କୌଣସି ପ୍ରକାରର ବିପଦରେ ପଡ଼ୁଛନ୍ତି, ତାହେଲେ ଆପଣଙ୍କର ଜନ୍ମକୁଣ୍ଡଳୀକୁ ପରାମର୍ଶ କରେଇ ନିଅନ୍ତୁ। କାହିଁକି ନା ସମୟ ଆପଣଙ୍କ ପାଇଁ ଶୁଭକାରକ ଅଛି, କିନ୍ତୁ ଆପଣ ଅଶୁଭକାରକ ଫଳ ପ୍ରାପ୍ତ କରୁଛନ୍ତି। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ପ୍ରତ୍ୟେକ ଦିନ ଯଦି ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତି ଏବଂ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟଦାନ କରନ୍ତି ପ୍ରତ୍ୟେକ ଦିନ, ଏବଂ କୌଣସି ମଠ, ମନ୍ଦିର ବା କୌଣସି ଧର୍ମ ଅନୁଷ୍ଠାନରେ ଆପଣ ଯଦି କୌଣସି ପ୍ରକାରର ଦାନ ଧର୍ମ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭକାରକ ରହିବ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ନିଜ ସନ୍ତାନମାନଙ୍କ ନିମନ୍ତେ ଚିନ୍ତିତ ରହିପାରନ୍ତି। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା, ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ ପ୍ରାପ୍ତିର ଯୋଗ ରହୁଛି। ସେଥିପ୍ରତି ସାବଧାନ, ଯତ୍ନବାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।